Hello guys, welcome to my vlog. Happy Mahashivratri all of you. ଆଜି ଆମେ ଯାଉଛୁ ମହାଶିବରାତ୍ରି ଉପଲକ୍ଷେ ସାମେଶ୍ୱର ମନ୍ଦିର। ସାମେଶ୍ୱର ମନ୍ଦିରକୁ ଗଲା ବାଟରେ ଦେଖନ୍ତୁ, ଆମକୁ ଗୋଟେ ଛପରି ଦେଖାଗଲେ। ଏଠି ଲୋକମାନେ ଚାଲିଛନ୍ତି। ଆଗକୁ ଆସିବ ସେ ଛପରିଟା, ହାତ ଛାଡ଼ି କେମିତି ଚଲାଉଥିବ ଦେଖନ୍ତୁ। ଏଇ ଲେଫ୍ଟ ସାଇଡ଼୍ରେ ଯାଉଛି, ମରି ଯାଇଥାନ୍ତା ପଡ଼ିକି ଆମ ଗାଡ଼ିରେ ବାଡ଼େଇ ହେଇକି। ଦେଖନ୍ତୁ, ତାର ଟିକେ ଷ୍ଟାଇଲଟାକୁ ଟିକେ ଦେଖନ୍ତୁ, ପୁରା ରୋମିଓ। ଆଉ ଦେଖନ୍ତୁ ଟିକେ ଭଲ ଭାବରେ, ଆପଣଙ୍କ ଗାଁରେ ବି ଏଇଭଳିଆ ଛପରି ଥିବେ। ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଗଲା ଏବେ। ଏବେ ଆମେ ଚାଲିଲୁ, ମେନ୍ ରୋଡ଼କୁ ଆସିଗଲୁ। ମେନ୍ ରୋଡ଼କୁ ଗଲା ପରେ ଏଇଠୁ ମାତ୍ର ଅଳ୍ପ କିଲୋମିଟର, ମାତ୍ର 1.5 କିଲୋମିଟର ଭିତରେ ପଡ଼ିଯିବ ସାମେଶ୍ୱର ମନ୍ଦିର। ବହୁତ ସାରା ଲୋକ ଅଲରେଡ଼ି ଗ୍ୟାଦରିଂ ହେଇସାରିଲେଣି। ଦେଖିପାରୁଥିବେ, ଏଠି ଗାଡ଼ି ପାର୍କିଂ ଚାଲିଛି। ଏଠି ଫୋନ୍ରେ ଆମର OIS ନାହିଁ, ତେଣୁକରି ହଲଚଲ ହେଉଛି। ଏଠି ଲୋକମାନେ ପାର୍କିଂ 20 ଟଙ୍କା ଦେଉନାହାନ୍ତି, କିନ୍ତୁ ଏଇ ରାସ୍ତାରେ ଥୋଇ ଦେଇକି ପଳାଉଛନ୍ତି। 20 ଟଙ୍କା ଦେବାକୁ ପଡ଼ିବ ବୋଲି ଏଠି ରଖିଦେଇକି ପଳାଉଛନ୍ତି। ଏଠି ବର୍ତ୍ତମାନ ହେଇ ଆମେ ଷ୍ଟାର୍ଟ ହେଇଗଲା, ଆମ ଷ୍ଟାର୍ଟ ହେଇଗଲା, ମନ୍ଦିର ଆସିଗଲା। ଲୋକମାନେ ଅଲରେଡ଼ି ଚାଲିଲେଣି। ଆମେ ପାର୍କିଂ କରିବୁ ଏବେ କେଉଁଠି ଦେଖୁଛୁ, ଆଗରେ ପାର୍କିଂ କରିବୁ କି ପଛରେ କରିବୁ? ଏଇଠି ଆମେ କରିବୁ ବୋଲି ଭାବୁଛୁ, ଏଇଠି କରିଦେବା। ମୁଁ ଏବେ ପାପାଇକି କ୍ୟାମେରା ଦେଇଦେଲି, ସିଏ ଏବେ କ୍ୟାମେରା ଧରିବ, ମୁଁ ଯାଇ ପାର୍କିଂ କରିକି ଆସିବି। ବର୍ତ୍ତମାନ ହିଁ ପାର୍କିଂ କରିଦେଲି। ପାର୍କିଂ ସ୍ଲଟ୍ ଆପଣମାନେ ଦେଖିପାରୁଥିବେ, ଏଇଟା ପାର୍କିଂ ହେଇଗଲା ଆମ ଗାଡ଼ି। ବର୍ତ୍ତମାନ ମୁଁ ହିଁ ଚାଲିଲି ଟିକେଟ୍ କାଟିବା ପାଇଁ। ଆଗରେ ଟିକେଟ୍ କାଟିଲି। ଟିକେଟ୍ କାଟି ସାରିଲା ପରେ ଏବେ ଆମେ ଏଣ୍ଟ୍ରି କଲୁ ଭିତରକୁ। ଭିତରକୁ ଗଲା ପରେ ଦେଖନ୍ତୁ, ଆମେ ଏକ୍ସପେକ୍ଟ କରିନଥିଲୁ ଯେ ଏତେ ଲୋକ ହେଇଥିବେ ବୋଲି, କିନ୍ତୁ ବହୁତ ସାରା ଲୋକ ହେଇଥିଲେ। ସେପଟେ ଆମକୁ ଛାଡ଼ିଲେନି ଗାଡ଼ି। ଦେଖନ୍ତୁ, ଏଇଠି ଦେଖିପାରୁଥିବେ, ପୁରା ଫାଙ୍କା ପଡ଼ିଆ। ବହୁତ ସୁନ୍ଦର ଜାଗା ଏଇଟା, ବହୁତ ହି ଆକର୍ଷକ ଜାଗା ଏଇଟା। ଚାଲିଲୁ ଏବେ ଆମେ ଭିତରକୁ। ୱାଇଡ଼ ଆଙ୍ଗେଲରେ ସୁଟ୍ ହେଇଛି ଏଇଟା, ମେନ୍ କ୍ୟାମେରାରେ ପ୍ରୋବ୍ଲେମ୍ ଅଛି ବୋଲି ତେଣୁକରି ହଲଚଲ। ଏଠି ହେଇ ସରବତ ଦେବାରେ ଲାଗିଛି। ସେ ସରବତର ମୂଲ୍ୟ ନାହିଁ, ଲୁଣିଆ ଲାଗୁଥିଲା ସେଠୁ। ଏଠି ହେଇ ବର୍ତ୍ତମାନ ମନ୍ଦିର ଆପଣ ଦେଖିପାରୁଥିବେ। ଏଠି ଲୋକମାନେ କ୍ଷୀରି ଖେଚୁଡ଼ି ଖାଉଛନ୍ତି ମାଗଣାରେ। ଆମେ ବି ମଧ୍ୟ ଖାଇଛୁ କ୍ଷୀରି ଖେଚୁଡ଼ି। ମନ୍ଦିରକୁ ଏଣ୍ଟ୍ରି ହେଇଗଲା। ଏତେ ଭିଡ଼ ଥିଲା ଯେ ଦର୍ଶନ କରିବା ପାଇଁ ଠାକୁରଙ୍କର ଭିଡ଼ିଓ ଆମେ କରିପାରିଲୁନୁ, କାରଣ ସେଠି ପୋଲିସ ପ୍ରୋଟେକ୍ସନ୍ ଥିଲା। ଏଠି ଆମେ ଚାଲିଲୁ ଆଗକୁ। ଏଠି ପଇସା ଗୋଟେଇବାରେ ବ୍ୟସ୍ତ। ଦେଖନ୍ତୁ, ଏବେ ମନ୍ଦିର ଆସିଗଲା। ଏବେ ଆମେ ଭିତରକୁ ଯିବୁ। ଏ ସାମାନା, ଏ ଆମର ବ୍ରାହ୍ମଣ ଛିଡ଼ା ହେଇଛନ୍ତି, ବସି ଯାଇଛନ୍ତି, ତାଙ୍କ ପୁଅ ଭିତରେ ଅଛନ୍ତି। ଚାଲନ୍ତୁ, ଆମେ ଭିତରକୁ ଯିବା, ଦେଖିବା କ'ଣ ହେଇଛି। ଏତେ ଭିଡ଼ରେ ଭିଡ଼ିଓ କରିହେଉନି, ତଥାପି ଆମେ ଟ୍ରାଏ କରୁଛୁ କରିବା ପାଇଁ, ଆପଣମାନଙ୍କୁ ଦେଖିବା ପାଇଁ। ଆଗରେ ଲୋକମାନେ ପଳେଇ ଆସୁଛନ୍ତି, ତେଣୁକରି ଭିଡ଼ିଓରେ ପ୍ରୋବ୍ଲେମ୍ ହେଉଛି। ତଥାପି ଆମେ ଟ୍ରାଏ କରୁଛୁ ଆପଣମାନଙ୍କୁ ଦେଖିବାକୁ ଯେତେ ଦୂର ଆମର ସମ୍ଭବ। ଏଠି ଦୀପ ଲଗା ହେଉଛି। ଭିତରକୁ ତ ଏଣ୍ଟ୍ରି କରିପାରୁନାହାନ୍ତି, ଏତେ ଭିଡ଼। ଯଦି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ, ଆର ପାର୍ଟ 2 ମଧ୍ୟ ଆସିବ, କାରଣ ଭିଡ଼ିଓଟି ଲମ୍ବା ହେଇଯାଏ। ଆର ସେକେଣ୍ଡ ପାର୍ଟରେ ଆମେ ମେଳା ବିଷୟରେ ଆପଣମାନଙ୍କୁ ଦେଖେଇବା। ଯଦି ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଫ୍ରେଣ୍ଡସ୍ ଫ୍ୟାମିଲି ସହିତ ସେୟାର କରିଦେବେ ଆଉ ଏନ୍ଜୟ କରନ୍ତୁ। Thanks for watching. ଆପଣ ଏତେ ବାଟ ଦେଖିଥିବାରୁ ଧନ୍ୟବାଦ। ଯଦି ଦେଖିଛନ୍ତି, ତାହେଲେ ଲାଇକ୍ କରିବାକୁ ଭୁଲିବେନି। ଆଉ ସୁସ୍ଥ ରୁହନ୍ତୁ, ନବୀନ ଚାଉଳ ଖାଇ ଦୀର୍ଘ ଦିନ ବଞ୍ଚନ୍ତୁ। ଜୟ ହିନ୍ଦ।